ପାରାଦୀପରେ ବିଜେପି ନେତାଙ୍କ ଆତଙ୍କରାଜ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିର୍ବାଚନ ପରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପାରାଦୀପରେ କିଛି ହାତ ଗଣତି ନେତା ଏବେ ଧରାକୁ ସରା ମନେକରି ଉତ୍ପାତ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ବିଜେପି ସମର୍ଥିତ ଭୂତୁମୁଣ୍ଡାଇ ସରପଞ୍ଚ ରାତି ଅଧରେ ଭୂତୁମୁଣ୍ଡାଇ ବଜାରରେ ଥିବା ଏକ ଦୋକାନକୁ ଟେକାମାଡ଼ କରିବା ସହ ସିସିଟିଭିରେ ଧରାପଡ଼ିବା ପରେ ଲକ୍ ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହେଲା। ଏହାର କିଛି ଦିନ ପରେ ଅର୍ଥାତ୍ ଗତ 2 ଦିନ ତଳେ କିଛି ବିଜେପି ପଦପଦବୀରେ ଥିବା ନେତା ଆସି ପିପିଏଲ୍ ଛକରେ ଥିବା ଏକ ରେଷ୍ଟୁରାଣ୍ଟରେ ବିଳମ୍ବିତ ରାତିରେ ଖାଇବା ଅର୍ଡର ଦେବା ଓ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ କିଚେନ୍ ବନ୍ଦ ହୋଇଥିବା ଯୋଗୁଁ ଅର୍ଡର ନ ଦେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ନେତା ରେଷ୍ଟୁରାଣ୍ଟ ମାଲିକ ଓ କର୍ମଚାରୀଙ୍କୁ ଧକ୍କା ମାରିବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରି ଚେୟାର ଭାଙ୍ଗି ବୋମା ମାଡ଼ କରି ରେଷ୍ଟୁରାଣ୍ଟକୁ ଉଡ଼ାଇ ଦେବାକୁ ଧମକ ଦେଇଥିବା ଲକ୍ ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତିମାନେ ହେଲେ ବାଲିଝରା ଅଞ୍ଚଳର ଯୀଶୁଖ୍ରୀଷ୍ଟ ପ୍ରଧାନ, ତିର୍ତ୍ତୋଲ ପାରଗଦେଇର ସୁଧୀର କୁମାର ମଲ୍ଲିକ, ରଘୁନାଥପୁର ଜୟଶୋଳର ସୁବୋଧ କୁମାର ବାରିକ ବୋଲି ଜଣାପଡ଼ିଛି। ରେଷ୍ଟୁରାଣ୍ଟର ମାଲିକ ଲଲାଟ କେଶରୀ ସ୍ୱାଇଁଙ୍କ ଲିଖିତ ଅଭିଯୋଗ ପରେ ପୁଲିସ ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ଏହିପରି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହି ଏହି ତଥାକଥିତ ନେତାମାନେ ବିଜେପି ଦଳ ଓ ମନ୍ତ୍ରୀଙ୍କୁ ବଦନାମ କରୁଥିବାର ଚର୍ଚ୍ଚା ହେଉଛି। ତୁରନ୍ତ ଏମାନଙ୍କ ପ୍ରତି ଦଳ ଓ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ। ବିଜେଡି ନେତାଙ୍କ ଚୋରା ବାଲି ଚାଲାଣ। ଚୋରା ବାଲି ଚାଲାଣର ବଡ଼ ରାକେଟ ପର୍ଦ୍ଦାଫାଶ କରିଛି ବିରିଡି ପୁଲିସ। କିଛି ବିଜେଡି ନେତା ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ମେସିନ୍ ଲଗାଇ ଶହ ଶହ ହାଇୱା ଦ୍ୱାରା ବାଲି ଚୋରା ଚାଲାଣ ହେଉଛି। ରାଜ୍ୟ ବାହାରକୁ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ବିଜେପି କର୍ମୀ ବିରିଡି ପୋଲିସକୁ ଖବର ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ବିରିଡି ଛକରୁ ଆନ୍ଧ୍ରପ୍ରଦେଶ ଓ କଲିକତାକୁ ବାଲି ଚୋରା ଚାଲାଣ ବେଳେ ଧରାପଡ଼ିଥିଲା। ପାଖାପାଖି 8 ଗୋଟି ହାଇୱା ଗାଡ଼ିରେ ବାଲି ଚୋରା ଚାଲାଣ ହେଉଥିଲା। ସମସ୍ତ ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛି ବିରିଡି ପୋଲିସ। ଆଜି ସକାଳୁ ବେଆଇନ ଭାବରେ ଧ୍ୟାନକୁଦ ମନ୍ଦିର ପାଖରୁ ମେସିନ୍ ଲଗାଇ ବାଲି ଚାଲାଣ ବେଳେ ଦୁଇଟି ହାଇୱାକୁ ମଧ୍ୟ ଜବତ କରିଛି ବିରିଡି ପୋଲିସ। ଡ୍ରାଇଭର ମେସିନ୍ ଛାଡ଼ି ଫେରାର ହୋଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
यूट्यूब।
तुम लोग देश में वायरस फैला देता है।
यूट्यूब போடுவீங்களா?
ଆରେ ବଳିଆ ଦିଅ କଥା ସେ ତାଙ୍କୁ ଇଏ କରିବି।
வாட்ஸ்அப்பில் போட்டு.
କଥା କହୁଛି ଖାଲି ପରେ କହୁଛି ଆଉ।